ଏ ଦେଖ, ମହୁ ଗୁଡ଼ା ଦେଖ, ଦେଖ, ଦେଖ। ସନ୍ଧ୍ୟାରେ ସୁମି ବନଉଛେ ମୁଢ଼ି ମିକ୍ସଚର ପାକ୍। ତ ଆଜି ଅଛେ ବାବାଙ୍କର ବରାତ, ଯେନ୍ଟା କି ଆମର। ଆଉ ଏବେ ଆମେ ଯାଇକରି ପାର୍ବତୀ ମାଙ୍କର ଦର୍ଶନ କର୍ମା। ତ ଏଇଟା ତ ମୁଇଁ ଆମର୍ ଉପରେ ହିଁ ଅଛେଁ, ଯେନ୍ତା ଆପଣମାନେ ଦେଖିପାରୁଥିବେ, ୱାଲ୍ରେ ମୁଇଁ ପାଣି ଦଉଛେଁ। ଆଉ ଆପଣମାନେ ତ ଜାନିଥିବେ, ଯେତେ ଆମେ ପାଣି ଦେମା ସେତେ ଷ୍ଟ୍ରଙ୍ଗ ହେବା। ଆଉ ମୁଇଁ ଏଥିର୍ ଲାଗି ପାଣି ଦେଇ ଦଉଛେଁ ଯେ ସକାଳ ଟାଇମ୍ ଏ, ଆଉ ସେମାନେ ଆସିଲେ ଆକ୍ଚୁଆଲ୍ ପାଣି ଦେସନ୍। ବାକି ଏନ୍ତା ଯେନ୍ ଛୋଟ ଛୋଟ କାନ୍ଥି ମାନେ ଅଛେ, ଏ କାନ୍ଥି ମାନେ ଆଉ ଇଟା ମାନେ, ଏଇଟା ମୁଇଁ ପାଣି ପୁଣା ଭିଜେଇ ଦଉଥିସି। ଆଉ ଏ ଯେନ୍ ବଡ଼ କାନ୍ଥି ମାନେ ଅଛେ, ଏଇଟା ସେମାନେ ଆସିଲେ ଦେସନ୍। କେନ୍ତା ବେଲେ ଏଇଟା ଚଢ଼ି କରି ଦେବାର୍ ଲାଗି ପଡ଼୍ସି। ଆଉ ଏ ଇଟା ମାନଙ୍କୁ ଆମେ ଯେତେ ପାଣି ଦେମା ସେତେ ଷ୍ଟ୍ରଙ୍ଗ ହେବା। ତ Hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ। ତ ଆପଣମାନେ ତ ଦେଖିଥିବେ କାଲି ଇଆଡ଼ର କାନ୍ଥି ମାନେ ସବୁ ହଉଥିଲା, ଆଉ ଆଜି ଇଆଡ଼ର କାନ୍ଥି ହେବା। ବେଲେ ମୁଇଁ ଟିକେ ପାଏନ୍ ପୁନା ଭିଜେଇ ଦେଇଥିଲେ, ସେମାନେ ଆସିଲେ ଫିର୍ ତାକର କାମ ଷ୍ଟାର୍ଟ କରିଦେବେ। ବାକି ଖରା ପୁରା ମୁହେଁ ପଡୁଛେ, ଦେଖି ନାଇଁ ହେବା। ତ ଡେରି ନା କରିକି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ଏଇଟା ମିସ୍ତ୍ରୀ ମାନେ ତ ଆଇଲେନ, ଆଉ ବବା ପାଣି ଦଉଛନ୍ କାନ୍ଥି ମାନଙ୍କୁ। ଆଉ ଏ ଛୋଟ ଛୋଟଟା ତ ମୁଇଁ ଦେଇ ଦେଇଥିଲି, ଏ ବଡ଼ଟା ମାନେ ଏମାନେ ହିଁ ଦେବେ। ତ ଏବେ ଏଇଟା ସମସ୍ତେ ଆମେ ବସିଛୁଁ ବ୍ରେକଫାଷ୍ଟ କରବାର୍ ଲାଗି। ଆଉ ଏଇନା ମୋର୍ ସାନ ଭଞ୍ଜା ବି ବସିଛନ୍। ଆଉ ଆଜି ମୋର୍ ଭଞ୍ଜା ସାନଟା ତାକର ତାକର ଖାଉଛନ୍। ଆଉ ଆମେ ସମସ୍ତେ ଖାଉଛୁ ପୁରୀ ଆଉ ଚନା ଆଲୁ ତରକାରୀ। ତ ଏବେ ଏଇଟା ଆମେ ଆମର୍ ବାରିଆଡ଼କେ ଆଇଛୁଁ। ଏଇନ ରଡ୍ କଟାକୁଟି ଚାଲିଛେ ଗୁଟେ। ସେ ଯେନ୍ ମୁଇଁ କାଲି ଯେନ୍ ଆପଣମାନଙ୍କୁ ଦେଖେଇଦେଲି ଗୁଟେ ବିମ୍ଟେ ଯେନ୍ ପଡ଼ବା ବୋଲି, ସେ ବିମ୍ ପକାବାର୍ ଲାଗି ଏଇଟା ରଡ୍ କଟାକୁଟି ଚାଲିଛେ। ଏଇନ ରଡ୍ କାଟିକରି ଫେର୍ ଉପରକେ ନେବେ କାମ କରବାର୍ ଲାଗି। ଆଉ ପ୍ରାପ୍ତି ବି ହେଇଛେ ଏଇଟା ଦେଖବାର୍ ଲାଗି ସବୁ। ହଁ, ପ୍ରାପ୍ତି ନିଜେ ବି ବ୍ଲଗ୍ ବନାବା। କେନ୍ତା ବନା ତ ଟିକେ ଦେଖମା। ବନା।
ଷ୍ଟାର୍ଟ କରମି?
ହଁ, ଇଆଡ଼େ ପଲେଇ ଆସ, ଇଆଡ଼େ ପଲେଇ ଆସ।
ଗାଇସ୍, ତମେ ଭାବୁଛ ଏଇଟା କେନ୍ ବାତ ହେ? ଏଇଟା ଆମେ ଆମ ବାଡ଼ିଆ ହେଇଛନ୍, ଯେନ୍ଟା ରଡ୍ ଏନ କଟାକଟି ହଉଛେ। ଯାଇକିରି ଯେନ୍ଟା ଏନ୍ତା ମୁଡ଼ା ହେଇଥିସି, ହେଟାକେ କଟ୍ ନାଇଁ କର, ହେଟାକେ କଟ୍ କରିଦେସନ୍। ଯେନ୍ଟା ଟିକେ ବାକି ସିଧା ଥିସି, ସେମାନଙ୍କୁ ଗୋଟେ ଗୋଟେ ଲକଡ଼ି ଯେନ୍ତା ଗୋଟେ ଥିସି, ହେନାନୁ ଏନ୍ତା ସିଧା କରିଦେସନ୍। ମାନେ ଏଟା ବି କଟାକୁଟି ହଉଛେ।
ଏଇଟା ପ୍ରାପ୍ତିର କ୍ୟାମେରା। ବେଲେ ମୁଇଁ ଆମର୍ ଘରର୍ ସବକୁ ଏଟା ଡାକିକରି ଆମର୍ ବାରିଆଡ଼କେ ନଉଛେଁ। କାଁ କରି ନଉଛେଁ, ମୁଇଁ ତ ଆପଣମାନଙ୍କୁ ଆଗକେ ଦେଖାମି, ବାକି ଏମାନଙ୍କୁ ବି ମୁଇଁ ରିଜନ୍ ନାଇଁ ବତେଇ। ଆଉ ମୁଇଁ ବି ନୂଆ ଦେଖିଲି, ବେଲେ ଏମାନଙ୍କୁ ବି ସବକୁ ଡାକିକରି ଆନିଛେ। ସକୁଟୁମ୍ବ ଦେଖ, ଓ ମିସ୍ତ୍ରୀ, ସମକୁ ଆନଲି ନ ଦେଖ, ବୁଝିଲ? ଆସ, ଇଆଡ଼େ ଆସ। କେଡ଼େଟେ ମହୁ ଗୁଡ଼ା ଅଛି ଆମର, ଦେଖୁନ୍। ଏ ଦେଖ ନାନୀ। ଏ ଦେଖ, ତୁଇ ଦେଖିଥିଲୁ ଏଟା, ସୁମି? ହେ? ତୁଇ ଦେଖିଥିଲୁ କେଁ ତୁଇ? ମହୁ ଗୁଡ଼ା ଆମେ ଆକ୍ଚୁଆଲ ଆମେ ନାଇଁ ଦେଖିଥି, ଆମକୁ ଆମର ମିସ୍ତ୍ରୀ ମାନେ ଦେଖାଲେ, ବେଲେ ମୁଇଁ ଦେଖିଲି, ବେଲେ ଏମାନଙ୍କୁ ଦେଖଉଛେ। ମାନେ କେନ୍ତା ଅଛି ଯେ, କେଡ଼େଟେ ମହୁ ଗୁଡ଼ା। ଆ ଦେଖ, ବଢ଼େଟେ ମହୁ ଗୁଡ଼ା। ଇନ କେଡ଼େନି କେଡ଼େ ମହୁ ଗୁଡ଼ା ଅଛି। ହଁ, ଏଟା କ୍ୟାମେରା ନ ନାଇଁ ଦିଶବାର, ବାକି ଦେଖୁନ୍, କ୍ଲିୟର ଦିଶୁଥିବା ଇହାନି, ବହୁତ ବଡ଼ ମହୁ ଗୁଡ଼ା ଅଛି। ଇନ ଇମାଜିନ୍ ତ କରି ନା ହୁଏ, ବାକି ବହୁତ ବଡ଼ ଅଛେ। ଆକ୍ଚୁଆଲ ସୁମି ନା ବୋଲୁଥିଲା, ଏତେ ବଡ଼ ନାଇଁ ନ ବୋଲୁଥିଲା, ବେଲେ ମୁଇଁ ଡାକିକରି ଆନଲି ତାହେ। କେଡ଼େ ବଡ଼ ଅଛି?
ହଁ, ବଡ଼େ ଅଛି।
ହେଁ? ବେଲେ ଆଉ ସିତୁ କେ ଶ୍ରିୟାନ କେ ଡାକବାର ରିଜନ ଏଟା ହେଲା, ଇନ ମାନେ କ୍ରିକେଟ ଖେଲସନ୍। ଯଦି 6 ହେଇଗଲା ଇନ, ବେଲେ ଆମେ 12 ହେଇଯିମା ତେଲ୍। ବୁଝିଲ? ହେ, ମୋର୍ ମା ବି ଆଲାନ, ମୋର୍ ମା ରହିଯାଇଥିଲା। ହେ, ମୋର୍ ମା ଆଉଛେ। ଏଟା ମୋର୍ ମା ଆଉଛେ।
ମୋର୍ ମା ବି ନା ଦେଖବାର୍ ତା, ମୋର୍ ମା କେ ବି ଦେଖେ ମା ଦେଖିଆ। ଏ ଦେଖ ମହୁ ଗୁଡ଼ା ଦେଖ ଦେଖ ଦେଖ।
ଆଉ ମୁଇଁ ତ ଦେଖିଲି କେନ୍ତା ଗୁଡ଼ାକ। ବାह,
କେତେ ଗୁଡ଼ା ଅଛି।
ଏତ୍କି ମହୁ।
ତୁମେ ଦେଖିଥିଲ କି କି?
ନାଇଁ ଗୋ।
କାହିଁ ସେ ଆଉଛ ଡେଲି ବାରିଆଡ଼େ? ମୁଇଁ ତ କେବେ ନା ଆସେ, ମୁଇଁ ଫେର ବି ଦେଖିଛେ। ବେଲେ ଆମେ ଭାବୁଛୁ କାହାକେ ଗୋଟେ ସେ ମୁହଁ ଯେନ୍ଟା ଝାଡ଼ସନ୍ ସେମାନଙ୍କୁ ଝାଡ଼ି କରି, ମାନେ ସେମାନଙ୍କୁ ଡାକିକରି ଝଡ଼େଇ ଦେବାଟା। କେନ୍ତା ବେଲେ ଛୁଆ ଛୁଇ ମାନେ ଅଛନ୍, ଆମେ ଇନ ରହୁଛୁ, ଏଇଟା ମୁହଁ ଗୁଡ଼ା ଅଛି ଯେ ମାନେ ଅସୁବିଧା ବେଲେ ସବୁ ଏଇଟା ଦେଖୁଛନ୍, ସକୁଟୁମ୍ବ ସବୁ ପଲେଇଛୁ ଆମେ। ବେଲେ ଦେଖମା କାହା ଗୋଟେ ଡାକମା ଆଉ ଏଇଟା ଝଡ଼େ ଝୁଡ଼ା ବଲମା, ନହେଲେ ଅସୁବିଧା ଏଇଟା ରହିଯିବା। ଯଦି ଭିରକି ଭୁରକା ଗଲେ ବେଲେ ବିପଦ ନା ମିସ୍ତ୍ରୀ? ଭିରକି ଗଲେ ଆଉ ରହିପାରବ? ସବକୁ ଲେଚେଇ ଦେବେ। ତ ଏବେ ତ ଆମେ ଏଇଟା ଲଞ୍ଚ କରବାର୍ ଲାଗି ବସିଛୁ। ଆଉ ଆଜି ହେଇଛି ଭାତ, ଆଉ ଏଇଟା ଅଛି କୁଲେର ଶାଗ, ଆଉ ତାର ସାଙ୍ଗେ ଅଛି ଛତି ଆଉ ଦହି ରାଇତା, ଆଉ ଇଆଡ଼େ ଅଛି ଡାଲି। ଆଉ ଭଞ୍ଜା ତ ଭେଣ୍ଡି ଭଜା ବି ଖାଉଛନ୍, ବାକି ମୁଇଁ ନାଇଁ ଖାଇବାର୍। ଆଉ ଶ୍ରିୟାନ ବି ଭଜା ଭୁଜି ଖାଇବାର୍ ନାଇଁ କିଛି, ଖାଲି ରାଇତା ଆଉ ଛତି ଖାଉଛେ। ଆଉ ପ୍ରାପ୍ତି ତ ଡାଲି ଆଉ ଛତି, ଆଉ କିଛି ନାଇଁ। ଆଉ ଇଆଡ଼େ ଫିର୍ ଆସିଗଲାନ ମ୍ୟାଙ୍ଗୋ, ଯେନ୍ଟାକି ଏଇଟା ଗୋଟେ ଚିକନିପାଲିର ଗୋଟେ ଫେମସ୍ ମ୍ୟାଙ୍ଗୋ ଏ। ଆଉ ଏଇଟା ପ୍ରାପ୍ତିର୍ ଲାଗି ଆସି, ଆଉ ପ୍ରାପ୍ତି ପହଲା ନେବା, ତେରୁ ବାକି ସବେ ଖାଇବେ। ଆଉ ସେନ ବସିଛନ୍ ଆମର୍ ସାନ ଭଞ୍ଜା, ଆଉ ନାନୀ ଖୋଜେ ଭଞ୍ଜାକେ। ଭଞ୍ଜା, ବଦମାସ ହଉଛ? ହଁ, ଠିକ୍। ହଁ, ବୋଲେ ଏବେ ଆମେ ଏଇଟା ଖାନା ପିନା କର୍ମୁ। ଖାନା ପିନା କରି ସାରିଲେ ଟିକେ ରେଷ୍ଟ ନେଇକରି ଫେର୍ ଯେନ୍ କାମ ଧାମ ହେବା ଦେଖମା।
3 hours later.
ତ ଏବେ ଏଇଟା ତ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଏଇଟା ଆମେ ଅଛେ କିଚେନ୍ରେ। ଆଉ କିଚେନ୍ରେ ଆଜି ସନ୍ଧ୍ୟାରେ ସୁମି ବନଉଛେ ମୁଢ଼ି ମିକ୍ସଚର୍ ପାକ୍। ଆଉ ଇଆଡ଼େ ପିଆଜ କଟାକଟି ଚାଲିଛେ, ଏନ୍ତା ସବୁ ଦିଆଦି ହେବା। ଆଉ ଇନ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏଇଟା ହଉଛି ସିଝା ବାଦାମ। ସିଝା ହେଇକରି ଏଇଟା ବାଦାମ ଅଛି ସିଝାଲାଟା।
କଞ୍ଚା ବାଦାମ ସିଝା।
ହୁଁ, କଞ୍ଚା ବାଦାମ ସିଝାଲାଟା। ତ ଏଇଟା ଆମର ତ ମୁଢ଼ି ରେଡ଼ି ହେଇଗଲାନ ପୁରା। ଆଉ ଇନ ଆମେ ସମସ୍ତେ ଏଇଟା ବସିକରି ଖାଉଛୁ। ଆଉ ଇଆଡ଼େ ପ୍ରାପ୍ତି ବି ଅଛେ, ଆଉ ବାଦାମ ବି ଅଛେ, ଆଉ ଇଆଡ଼େ ଆମର ପାଇନାପଲ୍ ର ଜୁସ୍ ବି ଅଛେ। ଆଉ ସାନ ଭଞ୍ଜା ସେନ ବସିଛନ୍, ଡାକମା ଇଆଡ଼େ ନି। ଭଞ୍ଜା, ମୁଢ଼ି ଖାମା, ଆସ ଆସ। ହଁ, ଦିଦିର ସାଙ୍ଗେ ବସିକିରି କହ, ପ୍ରାପ୍ତି ସାଙ୍ଗେ ବସ। ଆଉ ମୁଢ଼ିର ଟେଷ୍ଟ ପୁରା ବହୁତ ପୁରା ଜବରଦସ୍ତ ଅଛି। ଏଇଟା ଦେଖୁଛନ୍ କେ, ଏନ ସବୁ ପଡ଼ିଛି, ଟମାଟର, ପିଆଜ, ମିକ୍ସଚର, ଗାଣ୍ଠିଆ, ଆଲୁ ଚନା ଭଜା, ଆଚାର।
ଆଲୁ ଚନା, ଆଚାର।
ଆଉ ଏନ ଆଲୁ ଚନା ତରକାରୀ ବି ଅଛି, ବାକି ନାଇଁ ମିଶାବାର, ଆମେ ଲେସରି ଯିବା କେଁ ବୋଲି। ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ଆମେ ସଭ୍ୟ ଆମେ ବାହାରି ଗଲୁନ ଶୀତଳ ଷଷ୍ଠୀ ଯାତ୍ରା ଦେଖବାର୍ ଲାଗି। ଆମେ ବି ଦେଖମୁ, ଆପଣମାନଙ୍କୁ ବି ଦେଖାମୁ। ତ ଆଜି ଅଛେ ବାବାଙ୍କର ବରାତ, ଯେନ୍ଟାକି ଆମର୍ ତହସିଲ ଛକ ନ ବାହାରବେ ଆଉ ହିମାଦ୍ରୀ ନଗରକେ ଆଇବେ ବରାତ କରି କରି। ବେଲେ ଆଜିର କାଣା କାଣା ହେବା କାଣା ନେମି ଯିମି, ଏବେ ଆପଣମାନଙ୍କୁ ଦେଖାମି। ତ ଏବେ ଏଇଟା ଆମେ ଆସିଛୁ ହିମାଦ୍ରୀ ନଗର, ସଭ୍ୟ ଆମେ। ଆଉ ଏବେ ଆମେ ଯାଇକରି ପାର୍ବତୀ ମାଙ୍କର ଦର୍ଶନ କର୍ମା, ଯେନ୍ଟାକି ପାର୍ବତୀ ମା ଇନ ଅଛନ୍। ଆଉ ବାବା ତ କିଛି ଟାଇମ୍ ଗଲା ପରେ ବରାତ ଆସିବେ, ବରାତ ଆସିଲେ ବି ଦେଖମା କେନ୍ତା କେନ୍ତା ବରାତ ଆଇବେ କାଣା। ବିଲକୁଲ ବି ଭିଡ଼ ନାଇନ, ବର୍ଷାର ଲାଗି ପୁରା ଖାଲି ଲାଗୁଛେ, ନାହେଲେ ବରାତ ଦିନ ହେଁ?
ମନେ ଗହଳି। ମନେ ଗହଳି।
ବହୁତ ଭିଡ଼ ଥିସନ୍, ବାକି କାଁ କର୍ମା, ଠିକ୍ ଅଛି। ବାକି ସଜେଇଛନ୍ ବହୁତ ବଢ଼ିଆ, ପୁରା ସମ୍ବଲପୁରୀ, ବହୁତ ସୁନ୍ଦର।
ଆଉ ହିମାଦ୍ରି ନଗରର ଯେନ୍ଟା ବି ମାନେ ପ୍ରୋଗ୍ରାମ ହଉଛେ, ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ଜାଣା ବି ଇନ ହଉଛେ ଦେଖୁନ୍। ଆଉ ବର୍ଷାର ଲାଗି ମାନେ ବିଲକୁଲ ବି ଲୋକ ବି ନାଇଁନ, ଆଉ ଭିତର ପାଣି ପୁଣା ହେଇକରି ଟିକେ ଏଇଟା ହେଇଯାଇଛେ। ବାକି ଆଜି ବି ପ୍ରୋଗ୍ରାମ ମାନେ ହେବା। ତ ଏଇଟା ଏବେ ତ ବରାତ୍ ଷ୍ଟାର୍ଟ ହେଇଗଲାନ, ବାବାଙ୍କୁ ତ ରଖି ସାରିଲେନ। ଆଉ ଇଆଡ଼େ ସବୁ ଗୀତ ବାଦ୍ୟ ଯେନ୍ଟା ବି ପ୍ରୋଗ୍ରାମ ମାନେ ସବୁ ହଉଛେ। ଏନ ଗୋଟେ ଡିଜେ ଅଛେ, ଆଉ ପଛକେ ପଛ ବହୁତ ପ୍ରୋଗ୍ରାମ ଅଛେ, ଆପଣମାନେ ଦେଖୁନ୍।
Hey guys, good morning. ଆଉ ଏଇଟା ତ ସକାଳ ପାଇଗଲାନ, ଆଉ ବର୍ଷା ବି ଝିପିର ଝାପୁର କରୁଛେ। ଆଉ କାଲି ଆକ୍ଚୁଆଲ ଆମେ ଆମର୍ ଘରକେ ପଲେଇ ଆସିଲୁ ରାତିର୍ 3:30 ଆଡ଼େ। ଆଉ ଇହାଦିନି ଯେନ୍ ବର୍ଷା ହଉଛି, ହେନ୍ତା ହିଁ ବର୍ଷା ହଉଥିଲା, ତାର୍ନୁ ବେଶୀ ହଉଥିଲା ନା?
ତାଠୁ ଟିକେ ଜୋର।
ଆଉ ଟିକେ ରେଷ୍ଟ ନେଲୁ। ଏବେ ତ ସକାଳର 8 ବାଜିଛେ, ଆମେ ଦୁଇ ଜଣ ଉଠି ସାରିଲୁନ। ସବ୍ୟକେ ମୁଇଁ ଛାଡ଼ି ଯାଉଛେଁ ବରପାଲି। ବାକି କାଲି ବହୁତ ମଜା ଲାଗଲା, ସବ୍ୟ ଲାଗି ତ ନୂଆ ଥିଲା, ସବ୍ୟ ତ ପହଲା ଦେଖଲା। ବାକି ବର୍ଷାଟା ଟିକେ ଇଆଡ଼୍ ସିଆଡ଼୍ କରିଦେଲା, ନାହେଲେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ବି ହେଲା, ଆଉ ଭଲ୍ ବି ଲାଗଲା, ବୁଲବାର୍କେ ବି ବଢ଼ିଆ ଲାଗୁଥିଲା। ତ ଏ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆମର ଏ ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନା ଭୁଲବେ। ଆଉ ଗୁଟେ କଥା, ଆପଣମାନେ ଯଦି ବରପାଲିର ଶୀତଳ ଷଷ୍ଠୀ ନା ଦେଖି ଆସବାର୍ ତାହେଲେ ବେଲେ ଆସୁନ୍। ଆମେ ମାନେ ଯେନ୍ତା ଏନ୍ଜୟ କରୁଛୁ, ଆପଣମାନେ ବି କରୁନ୍। ବହୁତଟେ ପ୍ରୋଗ୍ରାମ ମାନେ ହଉଛେ, ଆମେ ତ ସବୁ କଭର କରି ନା ପାରବା, ଆକ୍ଚୁଆଲ ଟାଇମ୍ର ବି ଅଭାବ ହଉଛେ। ବାକି ଏ ବର୍ଷ ଟିକେ ନାଇଁ ହେଇପାରବା, ଘର ବନାବୁନି ଚାଲିଛେ, ମୋର ବି କାମ, ନିଜର କାମ ଅଛି, ଅଫିସ କାମ ଅଛି, ବହୁତଟେ ଜିନିଷ ଅଛି। ମୁଇଁ ଯେତେ ପାରୁଛେ ସବୁ ଜିନିଷ କରୁଛେ। ବେଲେ ଆପଣ ବି ଆସୁନ୍, ଏନ୍ଜୟ କରୁନ୍, ଯାତ୍ରା ଦେଖିକରି ଯାଉନ୍। ତ ଆଜିର୍ ଲାଗି ଏତ୍କି, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। Bye bye.